ଶ୍ରୀଧାମ ବୃନ୍ଦାବନରୁ ମହାମଣ୍ଡଳେଶ୍ୱର ଡକ୍ଟର ଅଧିକାରୀ ଗୁରୁଜୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁରୁଜୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଜାଣିବା ପାଇଁ ଚାହିଁବି ଯେ ଉତ୍ତରପ୍ରଦେଶ ନୁହେଁ, ସମଗ୍ର ଭାରତରେ ଚର୍ଚ୍ଚାର ବିଷୟ ହୋଇଛି ନରେନ୍ଦ୍ର ଗିରିଙ୍କର ମୃତ୍ୟୁକୁ ନେଇ। ତ କିଛି ଶିଷ୍ୟଙ୍କୁ ଏଥିପାଇଁ ଦାୟୀ କରାଯାଉଛି, କିଛି ଯୁବତୀଙ୍କ ସହିତ ଫଟୋ ଏଡିଟ୍ କରି ତାଙ୍କୁ ବଦନାମ କରିବା ପାଇଁ କୁହାଯାଉଥିଲା ବୋଲି ଏ ଅଭିଯୋଗ ମଧ୍ୟ ଆସିଛି। ତ ଯେଉଁ ମଠ, ଆଖଡ଼ା, ଧର୍ମାନୁଷ୍ଠାନ ଅଛି, କେତେ ବଡ଼ ପ୍ରଭାବ ପଡ଼ିଛି ଏବଂ କେମିତି ତଦନ୍ତ ଆରମ୍ଭ ହୋଇଛି ଏହାର, ଆପଣମାନେ କ'ଣ ଦାବି କରୁଛନ୍ତି ସେଠି?
ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ରାଧେ ରାଧେ। ବୃନ୍ଦାବନରୁ ମୁଁ ଶ୍ରୀମନ୍ତ ମହାମଣ୍ଡଳେଶ୍ୱର ଅଧିକାରୀ ଗୁରୁଜୀ କହୁଛି। ଇଏ ସ୍ୱାମୀ ଶ୍ରୀ ମହାମଣ୍ଡଳେଶ୍ୱର ଶ୍ରୀମନ୍ତ ନରେନ୍ଦ୍ର ଗିରି ମହାରାଜ, ଯିଏକି 13 ଆଖଡ଼ାର ପ୍ରେସିଡେଣ୍ଟ, ଯୋଉ ଅଧ୍ୟକ୍ଷ ଥିଲେ, 13 ଆଖଡ଼ାର ଅଧ୍ୟକ୍ଷ ମତଲବ 2 କୋଟି ସନ୍ଥ ସାଧୁଙ୍କର ସେ ହିଁ ସମସ୍ତଙ୍କୁ ଲିଡ୍ କରୁଥିଲେ। ସେ 2 କୋଟି ସନ୍ଥଙ୍କୁ, 2 କୋଟି ସାଧୁଙ୍କୁ ହିଁ ସମ୍ପୂର୍ଣ୍ଣ ରୂପରେ ହିଁ ପଦବାଚ୍ୟ ଥିଲେ। ଆଉ ଯୋଉ ନିରଞ୍ଜନୀ ଆଖଡ଼ା ଥିଲା, ତାଙ୍କର ନିଜସ୍ୱ ଯୋଉ ସନ୍ନ୍ୟାସୀଙ୍କର ସଂଖ୍ୟା 5 ଲକ୍ଷରୁ ଉର୍ଦ୍ଧ୍ୱ। ଆଉ ସିଏ ଏତେ ବଡ ଶଖ୍ସିୟତ, ଏତେ ବଡ ବ୍ୟକ୍ତି, ଯିଏକି 2003 ମସିହାରୁ ମହାମଣ୍ଡଳେଶ୍ୱର ଉପାଧିରେ ଭୂଷିତ ହେଲେ ଆଉ 2007 ମସିହାରେ ଅଧ୍ୟକ୍ଷ ପଦର, ଟୋଟାଲ ଆଖଡ଼ା ପରିଷଦ 13 ଆଖଡ଼ାର ଅଧ୍ୟକ୍ଷ ପଦରେ ଭୂଷିତ ହେଲେ। ସେ ଏତେ କମଜୋର ମସ୍ତିଷ୍କ ନୁହନ୍ତି ବୋଲି ଆମେ ତାଙ୍କୁ ଡାଇରେକ୍ଟ ମିଶିଛୁ ବହୁତ ଥର। ଏବେ ବି ହରିଦ୍ୱାରର କୁମ୍ଭ ସମୟରେ ମୁଁ ଗୁରୁଦେବ ମହାରାଜଙ୍କୁ ମିଶିଥିଲି। ଆଉ ସ୍ପେଶାଲି ସେଥି ଦୃଷ୍ଟିରୁ ସେ କେବେ ସୁଇସାଇଡ କରିପାରିବେ, ଏହା ସମ୍ଭବ ନୁହଁ। ଆଉ
ତ ଆପଣମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କୁ ହତ୍ୟା କରି ତାକୁ ଏକ ଆତ୍ମହତ୍ୟାର ରୂପ ଦିଆଯାଉଛି?
ଇଏ ସମ୍ପୂର୍ଣ୍ଣ ରୂପରେ 100 to 99% ଆମେ ମାନେ ସିଓର ଯେ କି ଏତେ ବଡ ସନ୍ଥ, ଯିଏକି ୱାଇ ଶ୍ରେଣୀର ସିକ୍ୟୁରିଟି ଯାହାଙ୍କୁ ମିଳିଥିଲା, ଯାହାଙ୍କର ଇଙ୍ଗିତରେ ପିଏମ ଠାରୁ ସିଏମ ଠାରୁ ସମସ୍ତେ ହିଁ ତାଙ୍କର ସଲାହ ବିବେଚନା କରୁଥିଲେ, ସେ କେବେ ଏତେ କମଜୋର ହେବେ ନାହିଁ। ତାଙ୍କୁ କେବଳ ବ୍ଲାକମେଲ କରାଯାଇକି ତାଙ୍କର ଏଗନେଷ୍ଟରେ ଓଲଟା ସୋଲଟା ଯୋଉ ପ୍ରୁଫ କ୍ରିଏଟ କରିବାର ଉଦ୍ଦେଶ୍ୟରେ ତାଙ୍କୁ ହିଁ ମର୍ଡର କରିଦିଆଯାଇଛି ବୋଲି ଇଏ 100%।
ତ ଆପଣମାନେ ବି ଆଶଙ୍କା କରୁଛନ୍ତି ଯେ ମୁଖ୍ୟ ଶିଷ୍ୟ ଆନନ୍ଦଗିରିଙ୍କର ଏ ପଛରେ ବଡ଼ ଭୂମିକା ରହିଛି?
ଆନନ୍ଦଗିରି ବିଗିଡ଼ା ହୁଆ ସନ୍ଥ ଥିଲେ, ପରନ୍ତୁ ତାଙ୍କର ଜରୁର ହାତ ଆ ଭିତରେ ଅଛି, ନାହିଁ ବୋଲି କିଛି ନୁହଁ। କାହିଁକି ନା ଆନନ୍ଦଗିରିଙ୍କୁ 2015 ମସିହା ସମୟରେ ସେ ଅଷ୍ଟ୍ରେଲିଆରେ ଗୋଟେ ଲେଡିଜ କେସରେ ପଶି ଯାଇଥିଲେ। ତାପରେ ଯୋଗର ନାଁରେ, ଯୋଗ ଦେବାର ନାଁରେ ସେ ବ୍ଲେମ ହେଇକି ଆରେଷ୍ଟ ହେଇଯାଇଥିଲେ। ସେତେବେଳେ ମହାରାଜ ଶ୍ରୀ ତାଙ୍କୁ 4-5 କୋଟି ଟଙ୍କା ଖର୍ଚ୍ଚ କରିକି ଅଷ୍ଟ୍ରେଲିଆରୁ ମଧ୍ୟ ଉଦ୍ଧାର କରିକି ଆଣିଥିଲେ। ତାପରେ ଏଇଠି ଆମର ବାଘବାଗୀ ଆଶ୍ରମର ଯୋଉ କି ଆଶ୍ରମର ଯୋଉ ସେ ଦ୍ୱିତୀୟ ସନ୍ଥ ରୂପ ବନିବା ପାଇଁ ତାଙ୍କର ଯୋଉ ପ୍ଲାନିଂ ଥିଲା, ସେଥିରେ ତାଙ୍କର ହାତ ଅଛି, 100% ହାତ ଅଛି। କାହିଁକି ନା ଏତେ କମ ସମୟରେ ଏତେ ବଡ ଜଣେ ସନ୍ଥ, ଯିଏକି ଭାରତ ବିଖ୍ୟାତ ନୁହଁ, ବିଶ୍ୱ ବିଖ୍ୟାତ, ଏତେ ବଡ ଜ୍ଞାନୀ, ବିଦ୍ୟୁତ ଜ୍ଞାନୀ।
ପୋଲିସର ଯାହା ବର୍ତ୍ତମାନ ତଦନ୍ତ ଚାଲିଛି, ଆପଣ ତାକୁ ନେଇ ସନ୍ତୁଷ୍ଟ ଅଛନ୍ତି? ଏପଟେ ଯୋଗୀ ଆଦିତ୍ୟନାଥ ସରକାର ସିବିଆଇ ତଦନ୍ତ ପାଇଁ ମଧ୍ୟ କେନ୍ଦ୍ରକୁ ସୁପାରିଶ କଲେଣି। ସିବିଆଇ ତଦନ୍ତ ହେଲେ ସବୁ ସତ ସାମ୍ନାକୁ ଆସିବ, ଏ ଆଶା ଆପଣମାନେ ରଖୁଛନ୍ତି?
ସର୍ବଶ୍ରେଷ୍ଠ କଥା ହଉଛି ସନାତନ ହିନ୍ଦୁ ହୃଦୟ ସମ୍ରାଟ ଶ୍ରୀ ଯୋଗୀ ମହାରାଜ ୟା ଭିତରେ ବହୁତ କୁ ନେଇକି ବହୁତ ମାତ୍ରାରେ ଗବେଷଣା କରୁଛନ୍ତି ଆଉ ବହୁତ ମାତ୍ରାରେ ତାପରେ ନିରୀକ୍ଷଣ ପ୍ରଦକ୍ଷିଣ କରାଯାଉଛି। ଆଉ ସେ ନିଜେ ବି ବହୁତ ଦୁଃଖିତ ଯୋଗୀ ମହାରାଜ, କାହିଁକି ନା କାଲି ମୁଁ ତାଙ୍କ ପିଏଙ୍କ ସହିତ ବି ଡିସ୍କସନ ହେଇଥିଲା। ଆଉ ଏ ଭିତରେ ଯୋଗୀ ମହାରାଜ ବହୁତ ଦୁଃଖିତ, କାହିଁକି ନା ପ୍ରୟାଗର ଯୋଉ କୁମ୍ଭକୁ ମହାରାଜ ଶ୍ରୀ ନରେନ୍ଦ୍ର ମହାରାଜ ଶ୍ରୀ ଆଉ ଯୋଗୀ ମହାରାଜଙ୍କର ଆଉ ଦୁଇ ଜଣ ଯାକ ଉଦ୍ୟୋଗରେ ହିଁ ଏତେ ବଡ ବିଶ୍ୱବିଖ୍ୟାତ ବନାଇ ପାରିଲା। ସେଥିପାଇଁ ଏଇ ଯୋଉ ଲସ୍ ହେଇଛି, ଟୋଟାଲ ସନାତନ ଧର୍ମ ପାଇଁ ବହୁତ ବଡ ଧକ୍କା।
ବହୁତ ବଡ ଧକ୍କା। ତେଣୁ ସବୁ ସତ ସାମ୍ନାକୁ ଆସିବା ଦରକାର ବୋଲି ଆପଣମାନେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ।